Friends, welcome. Hello friends, welcome back to our channel Raja Liza Express. ଠିକ୍ ଅଛି।
ଏକ୍ସପ୍ରେସ୍ ଆଉ ନାହିଁ।
ଆଉ ଏଇଟା ଅଫିସିଆଲ ହେଇଯାଇଛି। ଆଉ ଆଜି ରବିବାରଟା ପୁରା ବାହାରେ ବାହାରେ ଗଲା। ଲିଜାଙ୍କର ଯେହେତୁ ଜ୍ୱର ଆସୁଛି ଯାଉଛି, ଜମା ଛାଡ଼ୁନି। ଆଉ ବ୍ଲଡ଼ ଟେଷ୍ଟ କଲୁ। ବ୍ଲଡ଼ ଟେଷ୍ଟ କଲା ପରେ ଟିକେ କ'ଣ ଟାଇଫଏଡ଼ ବାହାରିଛି ବେଶୀ ହେଲେ। ତାପରେ ମେଡ଼ିସିନ ଏକା ଆଣିଛ।
କଣ କହିଲେ? କଣ କହିଲେ ଡକ୍ଟର? କଣ କହିଲେ?
କହିଲେ ମେଡ଼ିସିନ ଖାଇଲେ ଠିକ୍ ହେଇଯିବ। ଖିଆ ପିଆ ଠିକ୍ ଟାଇମ୍ରେ ହେଉନି।
ନାଇଁ।
ହେଲା, ସେଥିପାଇଁ ବେଶୀ ହେଉଛି। ମେଡ଼ିସିନ ଆଣିକି ସେ ଶୋଇଛି। ଆପଣ ଏବେ ଦେଖିପାରିବେ, ସେ ଶୋଇଛନ୍ତି, ପୁଣି ଅନଉଛନ୍ତି, ଶୋଉଛନ୍ତି, ପୁଣି ଅନଉଛନ୍ତି। ଆଉ ରବିବାରଟା ଆଜି ପୁରା ବାହାରେ ବାହାରେ ଗଲା। ପୁଣି ବାଙ୍ଗଲୋରରେ ଯେଉଁ ଭଳିଆ ଆଜି ବର୍ଷା ହେଉଛି, ଆଉ କ'ଣ କହିବି ଆପଣଙ୍କୁ। ଆଜି ରୋଷେଇବାସ ଏମିତି କିଛି ହେଇନି କି ଆମର ଖାସ୍ ଆଜି କିଛି ଯାଇନି। ତଥାପି ବ୍ଲଗ୍ କରିଦେଲି ଟିକେ, ଲିଜାଙ୍କ ଦେହ ଯେହେତୁ ଟିକେ ଭଲ ନାହିଁ। କୋବି ତରକାରୀ ଆମର ଏବେ ହେବ। ଚାଲନ୍ତୁ, ଭିଡ଼ିଓଟା ରେସିପି ମୁଁ ଆପଣଙ୍କୁ ଦେଖାଉଛି।
ତ ସାଙ୍ଗମାନେ, ରାଜା ବର୍ତ୍ତମାନ ଏଠି ସବୁ ପରିବା କାଟିକି ରଖିଦେଇଛନ୍ତି, ଯେମିତି କୋବି ଆଉ ଟମାଟ ଆଉ ଆଳୁ, ପିଆଜ ସବୁ ଯାକ କାଟିକି ପୁରା ରଖିଦେଇଛନ୍ତି। ସେ କହିଲେ କି ତୁ ଏଇନା ଟିକେ କରିଦେଉଥା। ତାଙ୍କ ସାଙ୍ଗର କ'ଣ ପ୍ରୋବ୍ଲେମ୍ ହେଇଛି, ତ ସେ ଯାଇଛନ୍ତି ତାଙ୍କ ସହ ଟିକେ ମିଟ୍ କରିକି ଆସିବେ, ଯେହେତୁ ତାଙ୍କ ରୁମ୍ଟା ବି ଆମ ରୁମ୍ ପାଖାପାଖି। ଆଉ ଆମର ଯାହା ପ୍ରୋବ୍ଲେମ୍ ହେଲେ ବି ସେ ଆସନ୍ତି, ଦେଖା କରିକି ଯାଆନ୍ତି। ହୁଏତ ଫାଇନାନ୍ସିଆଲି କିଛି ହେଲ୍ପ କରନ୍ତିନି, କିନ୍ତୁ କୁହନ୍ତିନି କି ମଣିଷ ଟଙ୍କାରେ ନହେଲେ ଦେଖା ସାକ୍ଷାତ କରିଦେଲେ ବି ବହୁତ ଭଲ ଲାଗେ। ତ ସେ ଯାଇଛନ୍ତି, ତାଙ୍କ ସହ ଟିକେ ଦେଖା କରିକି ଆସିବେ ହେରି। ତ ମୁଁ କହିଲି, ହଉ, ମୋର ଜ୍ୱର ହେଲେ ବି ମୁଁ କରିଦେବି, ତମେ ଯାଅ ଦେଖା କରିକି ଆସିବ ହେରି। କାରଣ ଆମେ ବାହାରେ ଯେହେତୁ ରହୁଛୁ, ଆମର ନିଜ ଲୋକ କେହି ନାହାନ୍ତି। ତ ଯେଉଁମାନେ ବି ଓଡ଼ିଆ ସାଙ୍ଗସାଥି ଅଛନ୍ତି, ତାଙ୍କ ସହ ଟିକେ ମିଶିଲେ, ଆଉ ସେମାନେ ଯେହେତୁ ଆମ ମାନେ ଅସୁବିଧା ସମୟରେ ଆମକୁ ହେଲ୍ପ କରୁଛନ୍ତି, ତ ତାଙ୍କ ଅସୁବିଧା ସମୟରେ ଆମେ ହେଲ୍ପ କଲେ ବି ପରସ୍ପର ସହିତ ଏମିତି ରହିଲେ ଭଲ। ତ ସେ କହିଲା, ତୁ ରୋଷେଇ କରୁଥା, ମୁଁ ଯାଇକି ଟିକେ ଦେଖା କରିକି ଆସୁଛି, ଆଉ ମୋ ମୋବାଇଲଟା ବି ତୁ ରଖିଦେ, ରେକର୍ଡ଼ିଂ ଯାହା କରିବୁ। ଆଉ ତା ମୋ ମୋବାଇଲଟା ସେ ନେଇଯାଇଛନ୍ତି, କିଛି ବି ସେମିତି ଦରକାର ନାହିଁ ମାନେ, ସେଥିପାଇଁ ସେ ତାଙ୍କ ମୋବାଇଲଟା ମୋତେ ଦେଇ ଦେଇକି ଯାଇଛନ୍ତି ଏରି। କିଛି ସମୟ ପରେ ଆସିବେ ଏରି। ତ ଏଠି ବର୍ତ୍ତମାନ ଆମର ପିଆଜ ଟମାଟୋ ଭଲ ଭାବରେ ହେଇଗଲାଣି। ଏଠି ମୁଁ ଯେଉଁ ସେ ଛେଚିକି ରଖିଥିଲେ ମସଲାକୁ ପକାଇ ଦେଉଛି, ଅଦା ରସୁଣ ପେଷ୍ଟ। ଯେହେତୁ ଆମର ଗ୍ରାଇଣ୍ଡର ଟିକେ ଖରାପ ଅଛି, ସେଥିପାଇଁ ଛେଚିକି ରଖିଦେଇଥିଲେ। କିଛି ସମୟ ପରେ କିଛି ସବୁ ଯେଉଁ ମସଲା ପକାଇବା କଥା, ସବୁ ମସଲା ପକାଇ ଦେଉଛି। ଆଜି ସକାଳୁ ବି ଆମେ କିଛି ଭ୍ଲଗ୍ କରିନୁ, ଯେହେତୁ ଆମେ ଯାଇଥିଲୁ 8ଟା 8:30ରୁ ମେଡ଼ିକାଲ। ଆଉ ସକାଳୁ ସକାଳୁ ବି ବର୍ଷା ହେଉଥିଲା, ତ ବର୍ଷାରେ ତ ମୋବାଇଲଟା କାଢ଼ି ହେବନି ନା। ଆଉ ପୁଣି ପୁରା ରୋଡ଼ ସାରା ବର୍ଷା ହେଉଛି। ଯେମିତି ସେମିତି ହେଇକି ଆମେ ଗଲୁ ହେରି। ଆଉ ନଗଲେ ବି ଜ୍ୱରଟା ଛାଡ଼ୁନି ନା, ତ ମେଡ଼ିସିନ ନ ଖାଇଲେ ବି ହେବନି। ଏଇ ଦୋକାନରୁ ମେଡ଼ିସିନ ଆଣି ଖାଇଦେଲେ ଭଲ ହେଇଯାଉଛି, ପୁଣି ଆଉଥରେ ବାହାରୁଛି। ସେଥିପାଇଁ ରାଜା କହିଲେ କି ବ୍ଲଡ଼ ଚେକ୍ କରିଦେବା। ତ ଚେକ୍ କଲାବେଳକୁ ଟିକେ ବାହାରିଲା ଟାଇଫଏଡ଼୍। ଆମେ ବି ଘରେ ଭାବୁଥିଲୁ କି ଯେ ଟାଇଫଏଡ଼୍ ଜ୍ୱର ହେଇଥିବ ପକ୍କା, କାରଣ ଜ୍ୱର ଆସୁଛି ଯାଉଛି, ଯେହେତୁ ଟାଇଫଏଡ଼୍ ଜ୍ୱର ଲକ୍ଷଣ। ତ ଦେଖିବା, ବ୍ଲଡ଼ ଟେଷ୍ଟ କରିଦେବା। ଆଉ ମନେ ମନେ ଭାବୁଥିଲୁ ବି ନ ବାହାରୁ, ଦେଖିଲା ସବୁ ଜଷ୍ଟ ବାହାରିଛି। ତ ଆଜି ମେଡ଼ିକାଲରେ ତ ପୁରା ଗୋଟେ ଦିନ ହେଇ ପଳେଇଲା ଆମର। ପୁରା ଆସିଲୁ 4ଟା କି 3:30 ବେଳକୁ ଆସିଲୁ। ଆସିକି ଶୋଇଛୁ, ତ ବହୁତ ହିଁ ହାଲିଆ ଲାଗିଲା। ମାନେ ବାଙ୍ଗଲୋର କ୍ଲାଇମେଟ୍ ସବୁଦିନ ମାନେ ଖରା ହେଉ, ବର୍ଷା ହେଉ, ଶୀତ ହେଉ, ସବୁଦିନ ବର୍ଷା ଟିକେ ଟିକେ, ସବୁଦିନ ଶୀତ ହେଉଥିବ। ମୋତେ ସେଥିପାଇଁ ଜ୍ୱରଟା ଲାଗି ରହୁଛି। ଖାଲି ଆଜି ନୁହଁ, ଦେଢ଼ ବର୍ଷ ହେଲାଣି ମୋତେ ସବୁଦିନ ଜ୍ୱର ସେମିତି ଲାଗିକି ରହିଥିବ। ମୋତେ ଏଠାଟା କ୍ଲାଇମେଟ୍ ସେତେ ସୁଟ୍ କରୁନି, ମୋତେ ଲାଗୁଛି ସେଇଆ। କ'ଣ କରିବା, ରହିବା ଆଉ କ'ଣ କରିବା। ସବୁଦିନ ଶୀତ ଲାଗୁଛି। ତ ଲାଷ୍ଟରେ କିଛି ଗରମ ମସଲା ପକାଇଦେବା ଆଉ ଧନିଆ ପାଉଡ଼ର। ମନେ ନଥିଲା ଧନିଆ ପାଉଡ଼ର ପକାଇବା, ତ ଉପରେ ଟିକେ ପକାଇ ଦେଉଛି। ଆଉ ହେଇଗଲା ବର୍ତ୍ତମାନ କୋବି ତରକାରୀ। ତ ବର୍ତ୍ତମାନ ଆମ୍ବ ଦେଖିପାରୁଥିବେ, ଆମ୍ବ ମୁଁ ଏଠି ରଖିଛି। ଏଇଟା ରାଜା ଖାଇବେ, ମାନେ ଇଟିଂ ଭିଡ଼ିଓ କରିବେ। ଆଉ ଏଇଟା କିନ୍ତୁ ମୋ ବ୍ଲଗ୍ ଚ୍ୟାନେଲରେ ପକାଇବିନି, ମୁଁ ହେଲେ ବାସ୍।
ଫୁଲକୋବି ରେସିପିଟା ସିଏ ଅଧା କରିଛନ୍ତି ଆଉ ଅଧା ମୁଁ କରିଛି। ଏମିତି ହେଇକି ଯାହା ଟିକେ ହେଲ୍ପ ତ କରିଛି ଭାଇ।
ହେଲ୍ପ, ମସଲା ଗୁରା ଖାଲି କାଟିକି ଦେଇଦେଲେ ନା ହେଲ୍ପ।
ଯାହା ହଉ, କରିଛେ ନା ଟିକେ। ଏମିତି ଚାଲିଛି, ଆଉ କ'ଣ କରିବୁ? ଗରିବ ଲୋକ, ଖାଇବୁ, ପିଇବୁ, ଶୋଇବୁ, ସକାଳୁ ଉଠିକି।
ଗରିବ ଲୋକ, ସେଇଥିରେ କହୁଛି ମୁଁ ଆଇଫୋନ୍ କିଣିବି ନା।
ହଁ, ଆଇଫୋନ୍ ଏଟା ଏଇଟା ତ ମାନେ
ଗରିବ ଲୋକମାନେ ଆଇଫୋନ୍ ଧରନ୍ତି ମ।
ନାଇଁ, ଆଇଫୋନ୍ ଧରନ୍ତିନି। ଆଉ କ'ଣ, ଧନୀ ଲୋକ ଗୁରା ଖାଲି ଲେଖା ହେଇଛି, ଖାଲି ଆଇଫୋନ୍ ଧରିବେ।
ହୁଁ ହୁଁ ହୁଁ
ଏଟା ଚାନ୍ସ ନାହିଁ। ଆଉ ଧନୀ ଲୋକ ଗୁରା କ'ଣ
କୋଡ଼ିଏ ହଜାର 20,000 ଫୋନ୍ ହେଇଗଲେ ରେଡ଼ି ହେଉଛି ତାଙ୍କ ପାଇଁ ମ।
ଧନୀ ଲୋକ କ'ଣ ଖାଲି ପୋକୋ ମୋବାଇଲ ଗୁରା ଧରୁଛନ୍ତି ନା କ'ଣ?
ୟେସ୍।
ପୋକ ମୋବାଇଲ କ'ଣ ତାଙ୍କ ପାଇଁ ନା କଣ?
ଆଇଫୋନ୍ ଯଦି ଆଣିବ, 1.5 ଲକ୍ଷ 2 ଲକ୍ଷ ପରେ ଆଣିବ ଭଲ। ଆଉ ଏଇ 60,000 70,000 ଆଣିବ ସେ ନାଇଁ ନାହିଁ।
2 ଲକ୍ଷ ଫୋନ୍ ନାହିଁ ଆଇଫୋନ୍। ନାଇଁ, ଲକ୍ଷେ 95 ତଳେ।
ସେ ଫୋନ୍ ଆଣିବ ଭଲ।
1,95,000 ତଳେ।
ଷ୍ଟାର୍ଟିଂରୁ ସେଗୁଡ଼ା ଆଣିଲେ ଭଲ ନାହିଁ, ଭଲ ପଡ଼ିବନି।
ମୁଁ ଧୀରେ ଧୀରେ କେତେ ମୋଟା ହେଇଗଲିଣି, ମୋ ଗାଲ ପୁରା ରସଗୋଲା ଭଳିଆ।
ମୁଁ ତାଙ୍କର ଗୋଟେ ନ୍ୟୁ ନାଁ ଦେଇଛି, ଚକା ପିଠା।
ଜିମ୍ ଫିମ୍ ଯିବାକୁ ପଡ଼ିବ।
କେମିତି ଲାଗୁଛି ରାଜାଙ୍କର ନ୍ୟୁ ନାଁ? କେମିତି ଲାଗୁଛି ଚକା ପିଠା?
ତୁ ତ ଆରିସା ପିଠା ଆଉ।
ୟେସ୍।
ଜିମ୍ ଫିମ୍ ଟିକେ ଯିବା।
ଆରିସା ପିଠା, ଆରିସା ପିଠା, ଚକା ପିଠା କିଏ ଦେଖିବ?
ନାଇଁ, ଚକା ପିଠା ବହୁତ ବଡ଼, ତୁ ଆରିସା ପିଠା ଏଡ଼ିକିଟା ହବ।
ସେଇଥିପାଇଁ ଦେଇଛ ଚକା ପିଠା।
ତୋ ଉପରେ ଯଦି ହାତଟା ରଖିଦେବି, ହଲି ପାରିବନି।
ହଁ, ଦେଖେ, ରଖିଲ ଟିକେ ହାତଟା। ହରେଇଲେ କିନ୍ତୁ।
ହଁ, ହଲିଆରେ କ'ଣ ଅଛି ଦେଖି ଉଠିଲୁ।
ହେଲା, ପକେଇଦେଲି କି ନାଇଁ?
ଆଉ କ'ଣ କହିବ? ଆଉ କିଛି କହିବନି, ଚାଲ ଶୋଇବା। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେନି।
ମୁଁ କରିବିନି।
କରିବେନି, ସେୟାର କରିବା ଦରକାର ନାହିଁ। ସେୟାର କଲେ ଲୋକ ବେଶୀ ଭ୍ୟୁଜ୍ ଦେଖିଦେବେ ଆମର। ତାପରେ କେତେ ଲୋକ ବି ରିପୋର୍ଟ ମାରୁଛନ୍ତି। ଆମେ ଜାଣି ସାରିଲୁଣି, ତାଙ୍କ ନାଁ ଖାଲି ମେନସନ୍ କରୁନୁ। ତାଙ୍କ ନାଁଟା ମେନସନ୍ କଲେ ସେ ବଦନାମ ହେଇଯିବେ।
କହିଛି।
ବଦନାମ ହେଇଯିବେ। ଆମ ଆଡ଼ିକି ରିପୋର୍ଟ ମାରୁଛନ୍ତି। ମାରିଲେ ବି କିଛି ହେବନି। ଆମେ କେଉଁ ଏନ୍ତା କଣ୍ଟେଣ୍ଟ ଭିଡ଼ିଓ ବି ବନଉନୁ ବ୍ଲଡ଼ର, ଫାୟାର।
ବ୍ଲଡର।
ଆରେ ବ୍ଲଡ଼ର, ରକ୍ତର।
ହଁ।
ବ୍ଲଡ଼ ମାନେ ଏତିକି ବୁଝିପାରୁନ, ଇଂଲିଶ ଆସୁନି ତୋତେ।
ୟେସ୍।
ବ୍ଲଡ଼, ଫାୟାର, ଆକ୍ସିଡେଣ୍ଟ ଏଇ ଭିଡ଼ିଓ କଲେ ରିପୋର୍ଟ ମାରିଲେ ହେବ। ଆମର ତ ଭାଇ ଏନ୍ତା କଣ୍ଟେଣ୍ଟ କିଛି ନାହିଁ, ସୋଦା ସୋଦି ବି ନାହିଁ। ମାରୁଛନ୍ତି ଦୁଇଟା ପିଲା, ଗୋଟେ ପୁଅ ଗୋଟେ ଝିଅ ମାରୁଛନ୍ତି, ଆମେ ଜାଣି ସାରିଲୁଣି। ହେଲେ ତାଙ୍କର ତ ଆମେ କିଛି କରିପାରିବୁନି ନା। ଆଉ କ'ଣ କହିବୁ?
ହଉ।